ସିଧା କଥା, ଯେଉଁ ହିନ୍ଦୁଟେ ଛେଳି ଖାଇପାରୁଛି, ସେ ଗୋମାଂସ ଖାଇଲା କ'ଣଟା ଭାସିଗଲା? ପ୍ରଥମେ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେଉଁଦିନ ହିନ୍ଦୁମାନେ ଏକଜୁଟ ହେବେ, ଯେଉଁମାନେ ହିନ୍ଦୁମାନେ ନିଜକୁ ହିନ୍ଦୁ ବୋଲି ଗର୍ବ କରିବେ ଆଉ ନିଜ ଧର୍ମ ସଂସ୍କୃତି ବିଷୟରେ ଜାଣିବେ, ନିଜେ ହିନ୍ଦୁମାନେ ଗୋମାତାଙ୍କୁ ନ ବିକିବେ, ଗୋମାତାଙ୍କ ସୁରକ୍ଷା କରିବେ, ଆଉ ସେଇଦିନ ହିଁ ଯାଇକି ଗୋମାତାଙ୍କ ସୁରକ୍ଷା ହେଇପାରିବ। ଦୋଷ ଆମେ କଂସେଇକି ଦେଉଛନ୍ତି, ବିଧର୍ମୀକି ଦେଉଛନ୍ତି, କେଉଁଠି ନା କେଉଁଠି ଦୋଷ ଆମ ହିନ୍ଦୁମାନଙ୍କର ଅଛି। ଯେଉଁ ହିନ୍ଦୁମାନେ ନିଜେ ତ ପ୍ରତ୍ୟେକ ଦିନ ରବି ସୋମବାରିଆ ଶିବ ମନ୍ଦିର ଯାଇକି ନନ୍ଦୀଙ୍କ ପାଖରେ କାନରେ ଫୁସଫୁସ ହେଇ କହିଦିଅନ୍ତି, କିନ୍ତୁ ଯେତେବେଳେ ବୁଢ଼ୀ ମା, ବୁଢ଼ୀ ଗୋରୁଟି ଯେତେବେଳେ, ଗାଈଟି ଯେତେବେଳେ ଦୁର୍ବଳ ହେଇଯାଏ କି କ୍ଷୀର ଦେବା ବନ୍ଦ କରେ, ତାକୁ ନେଇ ସେ କଂସେଇ ପାଖକୁ ବିକି ଦିଅନ୍ତି। ସେଥିପାଇଁ ମୁଁ ତ କହିବି, ଏଇଟା ତ ଆମ ହିନ୍ଦୁମାନଙ୍କର କାମ, କିନ୍ତୁ ସରକାରଙ୍କର ବି ଗୋଟେ କର୍ତ୍ତବ୍ୟ ଅଛି। ଯେହେତୁ ଆମେ ଗୋଟେ ସରକାରକୁ ବାଛିଛୁ କି ସରକାର ଓଡ଼ିଶାରେ ଗୋ ହତ୍ୟା କଥା କହିକି ଆସିଛି, ଯଥାଶୀଘ୍ର ଓଡ଼ିଶାରେ ଗୋ ହତ୍ୟା ପାଇଁ ନୂଆ କାନୁନ ଆଣୁ। କାନୁନ ଯେଉଁଟା ବିଧାନସଭାରେ ପାରିତ ହେଇଛି, ତାକୁ କେମିତି ଆଲୋଚନା କରାଇ ଯଥାଶୀଘ୍ର ଅଣାଯାଉ। ଓଡ଼ିଶାରେ ଯେବେ ଯାଏଁ ଷ୍ଟ୍ରଙ୍ଗଲି ଗୋଟେ କାନୁନ ନ ଆସିବ, ସେବେ ଯାଏଁ ଓଡ଼ିଶାରେ ଗୋହତ୍ୟା ବନ୍ଦ ହେବନି। କେବଳ ଗୋହତ୍ୟା କଥା ନୁହଁ, ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ହୁଅନ୍ତୁ, ଓଡ଼ିଶାରେ ଡ୍ରଗ୍ସ ମାଫିଆ ହେଉ, ଓଡ଼ିଶାରେ ଏମିତି ଅନେକ ଇଲିଗାଲ କାମ ହେଉଛି ବିଧର୍ମୀମାନଙ୍କର। ଆପଣ ଦେଖୁଥିବେ, ଓଡ଼ିଶା ଭଳିଆ ଜାଗାରେ ବିଧର୍ମୀମାନେ ରାମନବମୀରେ ପଥର ଫିଙ୍ଗୁଛନ୍ତି। କିଛି ଦିନ ସମ୍ବଲପୁରରେ ଘଟିଲା, କିଛି ଦିନ ପରେ ଦେଖୁଥିବେ ଏବେ ରିସେଣ୍ଟଲି ଘଟିଛି ଆମର ପୁରୀ ଚିଲିକା ଅଞ୍ଚଳରେ। ସେଥିପାଇଁ ହିନ୍ଦୁମାନେ ଏକଜୁଟ ହେବେ, ନହେଲେ ଆଜି ଯଦି ତୁମେ ଏକଜୁଟ ନବ, କାଲି ତୁମ ଘର ଭିତରେ ସେ କଟୁଆମାନେ ପଶିବେ। ଆଉ ରହିଲା କଥା, ସରକାର କେବେ କାହାକୁ ଆପଣ ବଞ୍ଚାଇବାକୁ ଆସିବ ନାହିଁ। ସରକାର ସବୁବେଳେ, ନେତାମାନେ ସବୁବେଳେ ରାଜନୀତି କରନ୍ତି ନିଜ ଭୋଟ ପାଇଁ, ସେମାନଙ୍କ ପାଇଁ ଭୋଟ ସବୁଠୁ ବଡ଼। ଆପଣମାନେ ଯଦି ଏକଜୁଟ ହେବେ, ହିନ୍ଦୁମାନେ ଯଦି ଏକଜୁଟ ହେବେ, ସେଇ ନେତାମାନେ ଆଣ୍ଠେଇବେ।
ହୋଟେଲ, ବିଭିନ୍ନ ହୋଟେଲ ମାନଙ୍କରେ ଏବେ ଗୋ ମାଂସ ମିଳୁଛି, ଯେମିତି ଜୟା ହୋଟେଲ କଥା କହିବା, ସେ ହୋଟେଲ ମାନଙ୍କୁ କ'ଣ ମାଂସ ନିହାତି?
ଭାଇ, ସିଧା କଥା, ଯେଉଁ ହିନ୍ଦୁଟେ ଛେଳି ଖାଇପାରୁଛି, ସେ ଗୋମାଂସ ଖାଇଲା କ'ଣଟା ଭାସିଗଲା? ତମେ କାହିଁ ଏତେ ଛେଳି ବି ଗୋଟେ ଯିବ। ଆମ ସନାତନ ଧର୍ମରେ କେଉଁଠି ମାନେ ଛେଳି ମାରିକି ଖାଇବା କି ଅନ୍ୟ କୌଣସି ମାନେ ଆମିଷ ଖାଇବା ହିଁ ଜୀବ ହତ୍ୟା ହିଁ ପାପ। ତମେ କାହିଁ ଛେଳି ଖାଇବାକୁ ଯିବ ନା ତମକୁ ସେ ମଟନର ଗୋରୁ ମାଂସ ମିଶାଇକି ଦେବ? ଭାଇ, ତମେ ଯଦି ସେଇ ଶବ ଖାଇବାକୁ ଯାଉଛ, ତାହେଲେ ଗୋରୁ ଶବ ଖାଇକି ଆଉ ଟିକେ ପାପ କରିଦେଲ। ସେଥି ମୁଁ ତ ଏତିକି କହିବି, ହିନ୍ଦୁମାନେ ଦୟାକରି ତମେ ଛେଳି ବି ଖାଅ ନାହିଁ କି ତମକୁ ଗୋମାଂସ କିଏ ଖାଇବା ପାଇଁ ମଧ୍ୟ ଦେବ ନାହିଁ।